ଦେଖ, ତୁ ଦୁର୍ଗା ଘରକୁ ଦୁର୍ଗା ସାଜି ଯାଉଛୁ, ଦୁର୍ଗା ଭଳି ରହିବୁ, କେବେ ବି ମୋହିନୀ ହେବା ପାଇଁ ଚେଷ୍ଟା କରିବୁନି।
ସେ କଥା ମତେ କହିବା ଦରକାର ନାହିଁ ବା, ମୁଁ ଆସିଛି। ବା, ସବୁ କଥା ତୁ ବୁଝି ବିଚାରିକି କରୁ। ମତେ ତୁ କଲ୍ୟାଣ କଲୁ। ମୁଁ ଯୋଉ କାମରେ ଯାଉଛି ସେ କାମ ମୋ ପାଇଁ କି ଖାଲି କାମ ନୁହେଁ, ଲଢ଼େଇ, ଏକଥା ବି କହିଲୁ। ଆଉ ତୁ ଚାହୁଁଛୁ ମୁଁ ସେ ଲଢ଼େଇରେ ଜିତେ।
ହଁ ତ।
ତାହେଲେ ଏତେ ବଡ଼ ଭୁଲ ତୁ କଲୁ କେମିତି?
ମୁଁ କଣ କଲି?
ଦୁର୍ଗା ପେଟରେ କିଏ ଛୁରୀ ଭୁସି ଦେଇଥିଲା ନା?
ହଁ।
ସେ କଥା ତୁ ମତେ କହିଲୁନି କେମିତି?
ମୋହିନୀ, ଏ ମୋହିନୀ, ତୁ କଣ କରିବାକୁ ଯାଉଛୁ? ମୋହିନୀ, ଏ ତୁ କଣ କଲୁ? ଏମିତି କାହିଁକି କଲୁ? ଇଏ କଣ କଲୁ ମା ତୁ?
ଦୁର୍ଗା ଘରକୁ ଯିବି ଯେତେବେଳେ ଦୁର୍ଗା ଭଳି ହେଇକି ଯିବାକୁ ହବ ବା। ଦୁର୍ଗା ପେଟରେ କିଏ ଛୁରୀ ମାରି ଦେଇଛି, ସେଇଥିପାଇଁ ତା ଘର ଲୋକ ଭାବୁଛନ୍ତି ସିଏ ମରିଯାଇଛି। ତେଣୁ ମୁଁ ତା ଘରକୁ ଯିବି ଯେତେବେଳେ ମୋ ପେଟରେ ବି କଟା ଚିହ୍ନ ରହିବା ଦରକାର।
ଏ କି ପାଗଳାମି କଲୁ ମା? ଏମିତି କାହିଁକି କଲୁ?
ଅଧିକା ବକର ବକର ନ ହେଇ ଶୀଘ୍ର ଔଷଧ ଦେବା।
ହେ ପିଶାଚ ଦେବତା, ତୁମେ ଏ କଣ କଲ? ଏବେ ମୁଁ କଣ କରିବି? ମୋ ଝିଅକୁ କେମିତି ବଞ୍ଚେଇବି?
ତୁ ମତେ ବଞ୍ଚେଇବାକୁ ଚାହୁଁଛୁ ନା ମାରିବାକୁ ଚାହୁଁଛୁ? ଦୁର୍ଗାକୁ ଯୋଉ ଔଷଧ ଦେଇଥିଲୁ ମତେ ସେଇ ଔଷଧ ଦେ।
ହଁ ରେ ମା, ସେଇ ଔଷଧ ଆଣି ଦଉଛି। ଆରେ ମା।
ବା।
ଏ ମୋହିନୀ, କଣ? ଏ ମା, ଏ ତୋର କଣ ହେଲା? ଏ ମା, ମୋହିନୀ, ମୋହିନୀ, ଏଠି ଶୋଇପଡ଼, ଏଠି ଶୋଇପଡ଼ ମା। ହଁ, ଶୋଇପଡ଼। ଏ ମୋହିନୀ, ମା, ମା ରେ, କଷ୍ଟ। ହଁ ରେ ମା।
ଯା।
କଣ?
ଔଷଧ ଆଣିଦେ ମତେ।
ହଁ ରେ ମା, ଯାଉଛି, ଔଷଧ ଆଣୁଛି ମା।
ଶୀଘ୍ର ଯା।
ହଁ ରେ ମା।
ଯା।
ହଁ ରେ।
ଯା।
ଏ ଯାଉଛି।
ବା ବା। ବା ବା ବା। କଣ ହେଲା ଆପଣଙ୍କର? ମୋହିନୀଙ୍କ ପାଟି ଶୁଭୁଥିଲା, କଣ ହେଇଛି? ଆପଣ ଏତେ ବ୍ୟସ୍ତ ହଉଛନ୍ତି କାହିଁକି? କିଛି ଅସୁବିଧା ହେଇଛି କି?
ଆପଣ କିଛି କହୁନାହାନ୍ତି କାହିଁକି? ଏମିତି ବ୍ୟସ୍ତ ହେଇକି କଣ ଖୋଜୁଛନ୍ତି?
ଔଷଧ, ଯୋଉ ଔଷଧ ତୋ ପେଟ ଘାରେ ଲଗା ହଉଥିଲା, ସେଇ ଔଷଧ ତୁ ଦେଖିଛୁ କି?
ନା, ସେଇ ଔଷଧ ତ ମୋହିନୀ ରଖିଛନ୍ତି। କିନ୍ତୁ ଆପଣ ସେ ଔଷଧ କାହିଁକି ଖୋଜୁଛନ୍ତି? ମୋ ଘାରେ ଆଉଥରେ ଲଗେଇଦେବେ? କିଛି କହୁନାହାନ୍ତି କାହିଁକି? କଣ ପାଇଁ ସେ ଔଷଧ ଖୋଜୁଛନ୍ତି?
ସେ ଔଷଧ ମୋହିନୀ ରଖିଲା।
କଣ ହେଇଛି? କିଛି କହୁନାହାନ୍ତି କାହିଁକି?
ତୁ ଚୁପ୍ କର, ବହୁତ ବକ୍ ବକ୍ କରୁଛୁ।
ବା।
ହଁ ରେ ମା।
ବା ବା, ଜଟି ଔଷଧ ଦେ।
ହଁ ରେ ମା, ଔଷଧ ନେଇ ଆସିଛି। ଦେଖା ମା, ଦେଖା।
ରକ୍ତ ବହିବା ବନ୍ଦ କରିଦେ ଶୀଘ୍ର।
ହଁ।
ବା।
ରହିଯା ମା, ଟିକେ ଜଳିବ, ତାପରେ ରକ୍ତ ବହିବା ବନ୍ଦ ହେଇଯିବ। ରହିଯା ମା। ହଁ ମା, ତତେ ମୁଁ ଆଉ ଗୋଟେ ଔଷଧ ଦେବି, ସେଥିରେ ତୁ ଭଲ ହେଇଯିବୁ। ହେ ପିଶାଚ ଦେବତା, ଦୟା କର ମତେ। ହଁ ମା, ଟିକେ ରହିଯା ମା, ଟିକେ ରହିଯା। ଟିକେ ଜଳିବ, ହେଲେ ତତେ ଭଲ ଲାଗିବ। ତୁ ଶୀଘ୍ର ଭଲ ହେଇଯିବୁ, ଦରଜ ବି କମିଯିବ।
ମୁଁ ବି ଠିକ ଠିକ ସେଇଆ ଚାହୁଁଛି। ଦରଜ ଭଲ ହେଇଗଲେ ମୁଁ ବାହାରି ଯିବି।
କୁଆଡ଼େ କୁଆଡ଼େ ଯିବୁ ତୁ?
ଯୁଆଡ଼େ ଯିବାର ଥିଲା, ଦୁର୍ଗା ଘରକୁ।
ଆଉ ଏ ଅଜୟ କଣ, ୟାକୁ ମୋଠୁ ଅଧିକ ଆଉ କେହି ଚିହ୍ନି ନାହାନ୍ତି। ସୂର୍ଯ୍ୟକୁ ନେଇକି ନିଜ ଘରେ ରଖିବା ପାଇଁ ସୂର୍ଯ୍ୟ ତୁମକୁ କେତେ ଟଙ୍କା ଦବ ବୋଲି କହିଥିଲା? 5 ଲକ୍ଷ, 10 ଲକ୍ଷ? ମୁଁ ଏ ଭିକାରୀମାନଙ୍କୁ ଭଲ ଭାବେ ଜାଣିଛି। ଟଙ୍କା ଲୋଭରେ ଏମାନେ କଣ କଣ କରିପାରନ୍ତି ସେ କଥା ମୁଁ ବେଶ ଭଲ ଭାବେ ଜାଣିଛି। ମତେ ଲାଗୁଛି ତମକୁ ବି ସୂର୍ଯ୍ୟ ଭଳିଆ ଜେଲ୍ ପଠେଇବାକୁ ପଡିବ। ତମେ ଯେତେବେଳେ ବି ଘରକୁ ଆସୁଛ, ସେତେବେଳେ କିଛି ନା କିଛି ଗୋଟେ ଅଶାନ୍ତି ହେଇଛି। ଆଉ ଯଦି ବେଶୀ ସମୟ ଏଠି ଡେରି କରିବ, ତାହେଲେ ମୋ ପାଟି ନୁହେଁ, ମୋ ଚପଲ କଥା କହିବ।
ଅନସୂୟା ଦେବ ମୋତେ ଅପମାନିତ କରିଛି। ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ନୁହଁ। ଦୁର୍ଗା ମ୍ୟାଡ଼ାମଙ୍କ ମର୍ଡର କିଏ କରିଛି ସେ କଥା ଅବଶ୍ୟ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ସିଓର ଯେ ସୂର୍ଯ୍ୟନାରାୟଣ ଦେବକୁ ସେମାନେ ଫସେଇ ଦେଇଛନ୍ତି। କାରଣ ସୂର୍ଯ୍ୟ ସାର୍ଙ୍କୁ ମୁଁ ପର୍ସନାଲି ଜାଣିଛି, ସେ ଏମିତି କାମ କେବେ ବି କରିବେନି। ବରଂ ସେ ତ ଦୁର୍ଗା ମ୍ୟାଡ଼ାମଙ୍କ ସହ ମିଶି ଅନସୂୟା ଯେଉଁ ଅନ୍ୟାୟ କରୁଥିଲା ତାକୁ ପ୍ରତିବାଦ କରୁଥିଲେ। ୟେସ୍, ସେଇଥିପାଇଁ ଅନସୂୟା ତାଙ୍କ ଉପରେ ରାଗିଥିଲା।
ୟେସ୍, ମୋତେ ଲାଗୁଛି ସେଇଥିପାଇଁ ବୋଧେ ଅନସୂୟା ଦୁର୍ଗା ମ୍ୟାଡ଼ାମକୁ ମର୍ଡର କରି ସୂର୍ଯ୍ୟ ସାର୍ଙ୍କୁ ଜେଲ୍ ପଠାଇବାକୁ ଚାହୁଁଛି। ଏକ୍ଜାକ୍ଟଲି ସେୟା ହିଁ ହେଇଥିବ। ଏବେ ତାହେଲେ ମୋତେ ତାଠୁ ପ୍ରତିଶୋଧ ନେବାକୁ ହେଲେ ସୂର୍ଯ୍ୟ ସାର୍ଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ପଡ଼ିବ, ତାଙ୍କୁ ବେଲ୍ରେ ଆଣିବାକୁ ପଡ଼ିବ। ଅନସୂୟା ଦେବ, ତୁ ମୋତେ ଯେଉଁ ଅପମାନ ଦେଇଛୁ ତାର ଜବାବ ମୁଁ ନିଶ୍ଚୟ ଦେବି। ତୁ ମୋତେ ସମସ୍ତଙ୍କ ଆଗରେ ଯେମିତି ବେଜିତ କଲୁ, ମୁଁ ବି ତତେ ଠିକ୍ ସେମିତି ସମସ୍ତଙ୍କ ସାମ୍ନାରେ ବେଜିତ କରିବି। ତୋର ଗର୍ବ ଅହଙ୍କାର ସବୁ ଭାଙ୍ଗି ରୁଚି ଚୁନମାର କରିଦେବି, ଚୁନମାର କରିଦେବି।
ମା, ଏବେ କେମିତି ଲାଗୁଛି ରେ?
କଷ୍ଟ ହଉଛି ମା, ବହୁତ କଷ୍ଟ ହଉଛି। ଯନ୍ତ୍ରଣା ଟିକେ ବି କମିନି।
କମିବ, ଆସ୍ତେ ଆସ୍ତେ କମିଯିବ, ତୁ ବ୍ୟସ୍ତ ହନା।
ନାହିଁ ବା, ତୁ ମତେ ଆହୁରି କଡ଼ା ଔଷଧ ଦେ। ଚଞ୍ଚଳ ଭଲ ହେଲେ ମୁଁ ଦୁର୍ଗା ଘରକୁ ଯିବି।
ତୁ ଏବେ ଯିବା ଅବସ୍ଥାରେ ନା, ଟିକେ ଭଲ ହ, ସେ ବିଷୟରେ ଭାବିବୁ।
ନାଇଁ ବା, ଭାବିବା ପାଇଁ ଆଉ ସମୟ ନାହିଁ। ମୁଁ ଭାବି ସାରିଛି, ମୁଁ ଦୁର୍ଗା ଘରକୁ ଯିବି ମାନେ ଯିବି, ଯାହା ହେଇଗଲେ ବି ଯିବି। ସେ ଘରର ଧନ ସମ୍ପତ୍ତି ଖାଲି ମୋ ଆଖି ଆଗରେ ନାଚୁଛି। କେମିତି ସେଇଠିକି ଯିବି ମୁଁ ଖାଲି ସେଇ କଥା ଭାବୁଛି ବା। ମତେ 6ଟି ଔଷଧ ଦେ, ମତେ 6ଟି ଭଲ କରିଦେବା। ମୁଁ ଦୁର୍ଗା ଘରକୁ ଯିବି, ମୁଁ ଦୁର୍ଗା ଘରକୁ ଯିବି। ହଁ।
ସାର୍, ଆଜି ଆପଣଙ୍କ କେସ୍ କୋର୍ଟ ଫରୱାର୍ଡ଼ ହେଉଛି, ସେଥିପାଇଁ ମୁଁ ଆଡ଼ଭୋକେଟ୍ ସାର୍ଙ୍କୁ ନେଇକି ଆସିଛି। ସେ ଆପଣଙ୍କ ତରଫରୁ ଆପଣଙ୍କ କେସ୍ ଲଢ଼ିବେ।
ଲାଭ କ'ଣ ହବ ଅଜୟ? ତମ ଓକିଲ ମୋତେ କ'ଣ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବେ? ମୁଁ ମୋ ସ୍ତ୍ରୀକୁ ମାରିନି ବୋଲି ଅଦାଲତରେ କ'ଣ ସାବ୍ୟସ୍ତ କରିପାରିବେ?
ସତକୁ ସାବ୍ୟସ୍ତ କରାଯାଏନି ସାର୍, ସତ ଆପେ ଆପେ ସାବ୍ୟସ୍ତ ହେଇଯାଏ। ଗୋଟେ କଥା ମନେ ରଖନ୍ତୁ, ସତ ସାମ୍ନାରେ ମିଛ ସବୁବେଳେ ହାରେ।
ନାଇଁ ଅଜୟ, ଆଜିକା ଯୁଗରେ ବୋଧେ ମିଛ ଆଗରେ ସତ ହାର ମାନିଛେ, ଆଉ ସେଇଥିପାଇଁ ବୋଧେ ଷଡ଼ଯନ୍ତ୍ର କରିକି ମୋତେ ଦୋଷୀ ସାବ୍ୟସ୍ତ କରାହେଇଛି, ଆଉ ମୁଁ ମୋ ସ୍ତ୍ରୀକୁ ମାରିଛି ବୋଲି ସମସ୍ତେ ବିଶ୍ୱାସ କରୁଛନ୍ତି।
ସାର୍ ଶୁଣନ୍ତୁ, ସେ ସବୁ ମିଛ ବୋଲି ପ୍ରମାଣିତ ହେଇଯିବ। ଆପଣ ଖାଲି ମୋ ଉପରେ ଟିକେ ଭରସା ରଖନ୍ତୁ।
କ'ଣ ଓକିଲ ବାବୁ, ଅଜୟ ଯାହା କହିଲେ କ'ଣ ସତ କହିଲେ? ଆପଣ କ'ଣ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ଏଠୁ ମୁକୁଳେଇ ପାରିବେ?
ଯିଏ ଦୋଷ ନ କରିଥାଏ ଆଇନ ତାକୁ କେବେ ଦଣ୍ଡ ଦିଏନି। ମୋର ବିଶ୍ୱାସ କୋର୍ଟ ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେବ। ନିଅନ୍ତୁ, ଏ ପେପରରେ ଟିକେ ସାଇନ୍ କରିଦିଅନ୍ତୁ।
ସାର୍ ନିଅନ୍ତୁ।
ଅଜୟ, ତମ ଉପରେ ମୋର ପୁରା ବିଶ୍ୱାସ ଅଛି ଅଜୟ। ତମେ କହୁଛ ଯେତେବେଳେ ମୁଁ ନିଶ୍ଚୟ ନ୍ୟାୟ ପାଇବି। ଆଉ ଅଦାଲତ ମୋତେ ନିର୍ଦ୍ଦୋଷରେ ଖଲାସ କରିସାରିଲା ପରେ ଯିଏ ମୋ ସ୍ତ୍ରୀକୁ ମାରିଛି ସେ ଲୋକକୁ ଆଗ ଖୋଜି ବାହାର କରିବି, ତାଠୁ ପ୍ରତିଶୋଧ ନେବି। ଆଉ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ସେମାନଙ୍କୁ ମୁଁ କେବେ ବି କ୍ଷମା ଦେବିନି। ଆଉ ଯେଉଁମାନେ ମୋତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ସେମାନଙ୍କୁ ମୁଁ ଉଚିତ ଜବାବ ଦେବି। କାହାରକୁ ଛାଡ଼ିବିନି, ମୁଁ କାହାରକୁ ବି ଛାଡ଼ିବିନି।
ମୁଁ ବି ଠିକ୍ ସେୟା ଚାହୁଁଛି ସାର୍। ଆପଣଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଏ ଘରେ ସବୁ କ'ଣ ଚାଲିଛି? ସବୁ ଡ୍ରାଇଭର ଏକା ସାଙ୍ଗେ ଛୁଟିରେ, ସେ ଅଶୋକର ବି ଏଯାଏଁ ଦେଖା ନାହିଁ। ମତେ ତ ଲାଗୁଛି ସେମାନେ ଆମ ଘରେ ଚାକିରି କରିକି ଯେମିତି ଆମ ଉପରେ ଦୟା କରିଛନ୍ତି।
ଅଶୋକ ତ ଏତେ ଡେରି କେବେ କରେନି, ସକାଳୁ ସକାଳୁ ସେ ଆସିଯାଏ। ସିଏ ଆଜି ଆଉ ଆସିବନି କି?
ନ ଆସିବି ପାରେ, ଝିଅ ତ ମରିଯାଇଛି ନା, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଏକାଠି ବସିକି ମନ ଦୁଃଖ କରୁଥିବେ।
କ'ଣ ଏବେ ସମୟ ହେଲା ଆସିବାକୁ? ତମେ କ'ଣ ଭାବିଛ ନିଜକୁ? ତମ ଝିଅ ଏ ଘରର ବୋହୂ ବୋଲି ତମର ଯେତେବେଳେ ଯାହା ଇଚ୍ଛା ସେୟା କରିବ? ତମ ଝିଅ ଏବେ ଆଉ ନାହିଁ, ମରିସାରିଛି, ବୁଝିଲ? ତେଣୁ ତମେ ଏ ଘରର ବନ୍ଧୁବାନ୍ଧବ ନୁହେଁ, ଡ୍ରାଇଭର। ଏ ଘରେ ଚାକିରି କରିଥିବା ଜଣେ ମାମୁଲି ଡ୍ରାଇଭର। ଆଉ ଗୋଟେ ଡ୍ରାଇଭର କେତେବେଳେ ଡ୍ୟୁଟିକୁ ଆସେ ସେଇଟା କ'ଣ ମତେ ତମକୁ ଜଣାଇବାକୁ ପଡ଼ିବ?
ମୋ ସ୍ତ୍ରୀର ଦେହ ବହୁତ ଖରାପ, ମୁଁ ତାକୁ ଡାକ୍ତରଖାନା ନେଇକି ଯାଇଥିଲି, ସେଥିପାଇଁ ଡେରି ହେଇଗଲା।
ଅଶୋକ, ସେସବୁ ଆମକୁ ଶୁଣିବା କ'ଣ ଦରକାର? ତୋ ସ୍ତ୍ରୀର ଦେହ ଖରାପ, ତୁ ନେଇ ତାକୁ ଟ୍ରିଟମେଣ୍ଟ କରିବୁ। ତୁ ଆମକୁ ଟଙ୍କା ମାଗିବା କଥା ଭାବିନୁ ତ?
ଆଉ କାହାକୁ ମାଗିବି ବୋଉମା? ଲକ୍ଷେ ଟଙ୍କା ଦରକାର ହବ। ମତେ ଲକ୍ଷେ ଟଙ୍କା ଧାର ଦେଇଥାନ୍ତୁ, ମୋ ଦରମାରୁ ଆସ୍ତେ ଆସ୍ତେ କାଟି ନେବେ।
କ'ଣ ଲକ୍ଷେ ଟଙ୍କା? ଏ ଘରେ କ'ଣ ଟଙ୍କାର ଗଛ ଲାଗିଛି? ତମେ ଯେତେବେଳେ ଯାହା ଚାହିଁବ ସେତେବେଳେ ନେଇଯିବ।
ଅଶୋକ, ତୁ ଟଙ୍କା କଥା ଭୁଲିଯା। ତୋ ଝିଅ ଦୁର୍ଗାର କ୍ରିୟାକର୍ମରେ ଆମର ବହୁତ ଟଙ୍କା ଖର୍ଚ୍ଚ ହେଇଛି। ତୁ ଟଙ୍କା ଆଉ କାହାକୁ ମାଗ।
ମୋର ଆଉ କିଏ ଅଛି ଯେ କାହାକୁ ମାଗିବି? ବୋଉମା, ମତେ ଦୟା କରନ୍ତୁ, ନହେଲେ ମୋ ସ୍ତ୍ରୀ ମରିଯିବ।
ସମସ୍ତଙ୍କୁ ବଞ୍ଚେଇ ରଖିବାକୁ କ'ଣ ଆମେ ଠିକା ନେଇଛୁ? ଟଙ୍କା ମିଳିବନି କହିଲି ମାନେ ଟଙ୍କା ମିଳିବନି।
ରହ ଜିତ୍, ଭୁଲି ଜାନା ଯେ ସେ ହେଉଛି ଦୁର୍ଗାର ବାପା। ଦୁର୍ଗା ମରିଗଲେ ବି ଏଇ ଘରର ବୋହୂ ଥିଲା ଜିତ୍, ଆଉ ସେ ଦୃଷ୍ଟିରୁ ଅଶୋକ ଆମର ବନ୍ଧୁ। ଏକଥାକୁ ଆମେ କେହି ବି ଅସ୍ୱୀକାର କରିପାରିବାନି। ଆଉ ୟା ଛଡ଼ା ସବୁଠୁ ବଡ଼ କଥା ହେଲା, ଅଶୋକ ଏ ଘରର ସବୁଠୁ ପୁରୁଣା ଡ୍ରାଇଭର। ତାର ଆମ ପାଖରେ କାମ କରିବା 30 ବର୍ଷରୁ ଅଧିକ ହେଲାଣି। ତାର ସୁବିଧା ଅସୁବିଧା ଭଲ ମନ୍ଦ ଆମେ ବୁଝିବାନି ତ କିଏ ବୁଝିବ?
କିନ୍ତୁ ମା,
ମୋ ଭିତରେ ମଣିଷ ପଣିଆ ବୋଲି କିଛି ଗୋଟେ ଅଛି ଜିତ୍। ଯିଏ ମୋ ଘରେ କାମ କରୁଛି ତାର ଅସୁବିଧା ବେଳେ ମୁଁ ଠିଆ ହେବିନି କି ତାକୁ ସାହାଯ୍ୟ କରିବିନି, ସେମିତିଆ ଲୋକ ମୁଁ ନୁହେଁ। ମୁଁ ଏତେ ନିଷ୍ଠୁର ହେଇପାରିବିନି। ଅଶୋକ, ମୁଁ ତତେ ଟଙ୍କା ଦେବାକୁ ରାଜି ଅଛି। ଅଶୋକ, ମୁଁ ତତେ ଟଙ୍କା ଦେବାକୁ ରାଜି ଅଛି, କିନ୍ତୁ ମୁଁ ଭାବୁଛି ତା ବଦଳରେ ତୋ ଘରଟା ତୁ ମୋ ପାଖରେ ବନ୍ଧା ପକେଇବୁ। ଟଙ୍କା ଦେଇଦେଲା ପରେ ଘର ନେଇଯିବୁ, କିଛି ଅସୁବିଧା ଅଛି?
ଠିକ ଅଛି ବୋଉମା, ମୁଁ ରାଜି।
ତାହେଲେ ଗୋଟେ ସାଧା ପେପରରେ ସାଇନ୍ କରିକି ତୁ ଟଙ୍କା ନେଇଯା। ଏବେ ତ ମୋ ପାଖରେ କୋର୍ଟ ପେପର ନାହିଁ, ମୁଁ ପରେ ଓକିଲଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଗୋଟେ ଆଗ୍ରିମେଣ୍ଟ ପେପର ଟାଇପ୍ କରେଇ ନେବି। ଠିକ୍ ଅଛି? ଭାଇ, ଗୋଟେ ପ୍ଲେନ୍ ପେପର ନେଇକି ଆସିଲ।
ହଁ।
ନେ ଅଶୋକ।
ପେନ୍ ଦେ।
ସାଇନ୍ କରିଦେ।
ହେଲା ଅଶୋକ, ସାଇନ୍ କର। ଠିକ ଅଛି ଅଶୋକ, ଏବେ ତ ଘରେ ଟଙ୍କା ନାହିଁ, ବ୍ୟାଙ୍କରୁ ଟଙ୍କା ଆଣିକି ମୁଁ ତତେ ଦେଇଦେବି।
ଆଉ ଠିଆ ହେଇକି ରହିଲ କାହିଁକି? ଏବେ ଯାଅ, ଗାଡ଼ି ବାହାର କର। ମୋର ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଅଛି। ମୁଁ ଏ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି।
ମୋ ସ୍ତ୍ରୀ ଦେହ ଖରାପ, ମୁଁ ଆଜି ଦିନକ ଛୁଟି ଚାହୁଁଥିଲି।
କ'ଣ ଛୁଟି? ଛୁଟି ଫୁଟି କିଛି ନାହିଁ, ଚୁପଚାପ ଯାଅ, ଗାଡ଼ି ବାହାର କର। ଆରେ ଯାଅ।
ଅନୁସୂୟା, ଭଲ ଗୋଟି ଚଲେଇଲି।
ଇଏ ତ କିଛି ନୁହେଁ ଭାଇ, ଆଗକୁ ଦେଖ ମୁଁ କ'ଣ କ'ଣ ସବୁ କରୁଛି। ଦୁର୍ଗା ମରିଯାଇଛି ସେତିକିରେ ମୁଁ ସାଟିସ୍ଫାଏଡ୍ ନୁହେଁ, ମୁଁ ତା ଘରକୁ ପୁରାପୁରି ବର୍ବାଦ କରିଦେବାକୁ ଚାହେଁ। ଆଉ ତା ବାପା ମାଙ୍କୁ ଯେତେ ପର୍ଯ୍ୟନ୍ତ ମୁଁ ରାସ୍ତାରେ ବସେଇକି ଭିକ ନ ମଗେଇଛି ମୁଁ ଶାନ୍ତିରେ ବସିବିନି।